ମହାରାଷ୍ଟ୍ରରେ କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ଗତକାଲି ମୁମ୍ବାଇ ଭିୱଣ୍ଡି ପଟେଲ ଅଞ୍ଚଳରେ ଏକ ତିନି ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଥିଲା। ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଥିବା ବେଳେ 21 ଜଣ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳୁ 7 ଜଣ ଶିଶୁଙ୍କୁ ମିଶାଇ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ରାତି ପ୍ରାୟ 3:30ରେ ସମସ୍ତେ ଶୋଇଥିବା ବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ପୂର୍ବରୁ ବିଲ୍ଡିଂକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ବିଲ୍ଡିଂରେ ଆବଶ୍ୟକତାଠାରୁ ଅଧିକ ଲୋକ ରହୁଥିଲେ। 1984 ମସିହାରେ ନିର୍ମାଣ ହୋଇଥିବା ଏହି ବିଲ୍ଡିଂରେ ପ୍ରାୟ 21ଟି ପରିବାର ରହୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ଯେଉଁ ମୁମ୍ବାଇରେ ତିନି ମହଲା ବିଶିଷ୍ଟ କୋଠା ଭୁଶୁଡୁଛି, ମୃତ୍ୟୁ ସଂଖ୍ୟା ଗତକାଲି ଯଦି ଦେଖିବା 10ରେ ଥିଲା, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, 20ରେ ପହଞ୍ଚିଲାଣି ଏବଂ ଆହତ ଅନେକ ବି ହୋଇଛନ୍ତି। ସୌମ୍ୟା, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି? ତେବେ ଯେଉଁ ମୁମ୍ବାଇରେ ତିନି ମହଲା କୋଠା ଭୁଶୁଡ଼ିଛି, ପୂର୍ବରୁ ପ୍ରଶାସନ ପକ୍ଷରୁ ବିଲ୍ଡିଂକୁ ନୋଟିସ୍ ଦିଆଯାଇଥିଲା। ଯେତିକି ଲୋକ ରହିବା କଥା ତାଠାରୁ ଅଧିକ ଲୋକ ସେଠାରେ ରହୁଥିଲେ ଏବଂ ଅଧିକ ଲୋକ ରହିବା ଫଳରେ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିଲା ଏବଂ 20କୁ ବୃଦ୍ଧି ପାଇଛି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଏବଂ 21 ଜଣ ଆହତ ହୋଇଛନ୍ତି। ତେବେ ଭଗ୍ନାବଶେଷ ଯାହା ରହିଥିଲା ବିଲ୍ଡିଂର, ତା ତଳୁ 7 ଜଣ ଶିଶୁ ଉଦ୍ଧାର ବି ହୋଇଛନ୍ତି। ତେବେ ଆହତ ନେଇ ବର୍ତ୍ତମାନ ସୂଚନା ବି ରହୁଛି 21, ଆହତଙ୍କ ସଂଖ୍ୟା 21ରେ ବର୍ତ୍ତମାନ ପହଞ୍ଚିଲାଣି।